ପ୍ରତି ଟମାଟୋ ଦର 200 ଛୁଇଁଲାଣି। ବଜାରରେ ହୁ ହୁ ହୋଇ ବଢ଼ୁଛି ଦର। କିନ୍ତୁ ଏହାର ଅଭାବୀ ବିକ୍ରି ଏବଂ ବର୍ଷା ଯୋଗୁଁ ଚାଷୀଙ୍କ ନିକଟରେ ଟମାଟୋ ନଥିବାରୁ ଏହି ଦର ବୃଦ୍ଧି ପାଉଛି। ଆଉ ଏଥିପାଇଁ ଉଭୟ ଚାଷୀ ଓ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠିକ୍ ସେମିତି ହୋଇଛି ଜଣେ ବ୍ୟକ୍ତିଙ୍କ ସହ, ଯିଏ ଟମାଟୋ ବିକି ଏବେ କୋଟିପତି ହୋଇଯାଇଛନ୍ତି। ମାତ୍ର 45 ଦିନରେ ସେ ହୋଇଛନ୍ତି 4 କୋଟି ଟଙ୍କାର ମାଲିକ। ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ଜଣେ କୃଷକ ଟମାଟୋ ବ୍ୟବସାୟ କରି ପାଇଛନ୍ତି ବଡ଼ ସଫଳତା। ଟମାଟୋ ବିକ୍ରି କରି 45 ଦିନରେ ରୋଜଗାର କରିଛନ୍ତି 4 କୋଟି ଟଙ୍କା, ଯାହା ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ସୂଚନା ମୁତାବକ, ଚାଷୀ ଜଣଙ୍କର ନାଁ ହେଉଛି ମୁରଲୀ। ତାଙ୍କ ପରିବାର 48 ବର୍ଷ ଧରି ଚାଷ କାମ କରିଆସୁଛନ୍ତି। ହେଲେ ସେ କେବେ ବି ଚାଷରୁ ଏତେ ଲାଭ ପାଇନଥିଲେ, ଯାହା ବର୍ତ୍ତମାନ ଟମାଟୋ ଚାଷ କରି ତାଙ୍କୁ ମିଳିଛି। ମୁରଲୀଙ୍କର କହିବା ଅନୁସାରେ ବଜାରରେ ଟମାଟୋ ଦର ଅଧିକ ରହିଛି ଏବଂ ଟମାଟୋରୁ ଭଲ ଲାଭ ପାଇବା ପାଇଁ ସେ ଘରଠାରୁ 130 କିଲୋମିଟର ଯାଇ ବ୍ୟବସାୟ କରିଥିଲେ, ଯାହା ତାଙ୍କୁ ଲାଭ ଦେଇଛି। ହେଲେ ଗତ 8 ବର୍ଷ ଧରି ସେ ଟମାଟୋ ଚାଷ କରିଥିଲେ ମଧ୍ୟ ଏପରି କେବେ ହୋଇନଥିଲା। ମୁରଲୀଙ୍କ ପରିବାରର ପୂର୍ବରୁ 12 ଏକର ଜାଗା ରହିଥିଲା। ପରେ ପରେ ସେ ଆଉ 10 ଏକର ଜମି କିଣିଥିଲେ। ହେଲେ ଚାଷରୁ ସେ ଗତ ବର୍ଷ କ୍ଷତି ସହିଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛନ୍ତି। ପୁଅ ଇଞ୍ଜିନିୟରିଂ ପଢୁଥିବା ବେଳେ ଝିଅ ପାଠ ପଢୁଛନ୍ତି। ଏବେ ସେ କିଛି ଋଣ ପରିଶୋଧ କରିବା ସହ ଆଉ କିଛି ସଞ୍ଚୟ ମଧ୍ୟ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।